ଦୁର୍ଦ୍ଦଶାଗ୍ରସ୍ତ। କଣ କରିବି ଯେ? କେଉଁଆଡ଼େ ଚାଲିଗଲେ ମୋ ବାବୁ ଝିଅ ଦୁଇଟା, ହେଲେ ଖୋଜି ଦେଲି। ଯାଏ, ମୁଁ ଶୀଘ୍ର ଘରକୁ ଫେରିଯାଏ, ମୁଁ ଦେଖି ମୋ ପିଲା କଣ କରୁଛି।
ଏଇ ତ ଲାଗିଲା। ଅରଣ୍ୟ ହେବା ଆବଶ୍ୟକ ନାହିଁ ସୁଶୀଳା, ଆଉ ଆମେ ଆସି ଯାଇଛୁ ନା।
ତୁମେ ତ କାହିଁ ଆସିଛ କୋଉଠାରେ? ଚାଲିଯାଅ କହୁଛ ଏଠାରୁ ତୁମେ ସବୁ। ଦେଖ, ଘରେ ମୋର କେହି ନାହାନ୍ତି, ତୁମେ ଦୟାକରି ଏଠାରୁ ଚାଲିଯାଅ।
ଏଇ ତ ଲାଗିଲା।
ଦୟା ଏ ଛକରେ ବରା ଦୋକାନ ଦେଇଥିଲା, ଅଧିକ ବାକି ହେବାରୁ ସିଏ ଏବେ ସୁରାଟ ପଳେଇଛି ପଇସା ରୋଜଗାର କରୁ ପଶିବ ବୋଲି। ସେଇଦିନଠୁ ଦୟା ନା କଣ ତୁ ଚମକେଇ ଦେଲୁ? କଣ ମୁଁ ତ ଝଡ଼ି ପଇଲି।
ତୁମେ ଏଠାରୁ ଚାଲିଯାଅ କହୁଛି। ଘରେ ମୋର କେହି ନାହାନ୍ତି, ତୁମେ ଦୟାକରି ଏଠାରୁ ଚାଲିଯାଅ।
ହଁ। ମହାପ୍ରଭୁ କଣ କହୁଛି ଟିକେ ବୁଝେଇଦେବେ।
ସୁଶୀଳା କଣ କହିଲା ରେ?
ସେ କହିଲା ବିଳମ୍ବ ନ କରି ତୁରନ୍ତ କରନ୍ତୁ।
ଏଇ ତ ଲାଗିଲା, ଚଳିଯିବି ତ ନିଶ୍ଚୟ, କିନ୍ତୁ ଅନେକ ଦିନ ହେଲା ମୋ ଶରୀରଟା ଅଶୌଚ ସୁଗନ୍ଧ କାଇଁ ଆଣିଲି ମଧ୍ୟ। ଆଉ ଥରେ ମାତ୍ର ତୋର ନବପୁଷ୍ପିତ ଗୋଲାପ ପୁଷ୍କରିଣୀରେ ମତେ ଥରେ ସ୍ନାନ କରିବାକୁ ଦେଲେ ନା, ମୁଁ ଏ ସ୍ଥାନ ପରିତ୍ୟାଗ କରି ଚାଲିଯିବି।
ଚୁପ୍ କର, ତୁମର ଆଶାଟା କେବେ ରହିବ ପୂରଣ।
ଅଥ
ହେ ଦେଖ, ମୋ ରାସ୍ତା ମତେ ଚାଲିଯିବାକୁ ଦିଅ, ମୁଁ ଚାଲିଯିବି କହୁଛି।
ହଁ। ଆରେ ମା, ତୁ କାହିଁକି ଅବୁଝା ହଉଛୁ କହିଲୁ? ଗୋଟେ ଡଙ୍ଗାରେ ତ 10 ଜଣ ବସିକି ଯିବ, ଡଙ୍ଗା କଣ ମନା କରୁଛି ଡଙ୍ଗାରେ ଯାନା ବୋଲି?
ଚୁପ୍
ଡଙ୍ଗା ଚଳେଇବାକୁ ନାଉରିଆ ଠିକ ଥିବା ଦରକାର ନା ଆଉ।
ଚୁପ୍ କର,
ସେଥିପାଇଁ ଆମ ମହାପ୍ରଭୁ ପୁରା ପରଫେକ୍ଟ ଅଛନ୍ତି। ସିଏ ଡଙ୍ଗା ଚଲେଇକି ଗଲା ବେଳେ ମୁଁ ତାଙ୍କ ମଙ୍ଗ ଧରିକି ପଛରେ ଓହଳିକି ଟିକେ ଡଙ୍ଗା ଚଲେଇ ଦେବି ନା, ଦେବି ନା।
ଚୁପ୍ କର ଚୁନା। ତୁମେ ବାରମ୍ବାର କାହିଁ ଆସୁଛ ଆମ ନିକଟକୁ? ଆମେ ତୁମର କଣ କ୍ଷତି କରିଛୁ କହିଲ?
ଚୁଙ୍ଗ ଠିକ କହିଛି ସୁଶୀଳ, ସୁଶୀଳ। ଏ ସ୍ଥାନକୁ କେହି ଆସିବ ପୂର୍ବରୁ କାମଟା ଶୀଘ୍ର ହାସଲ କରିଦବ। ହ୍ୟାଲୋ ଶୁଣ ଶୁଣ, ହ୍ୟାଲୋ ହ୍ୟାଲୋ। ଏଇ ତ ଲାଗିଲା। ହସ୍ତକୁ କାମୁଡ଼ି ସୁଶୀଳ, ତୁ ଠିକ କରିଦେଲ। ମୁଁ ଆଜି ତୋତେ ତୋର ସେଇ ପୁଷ୍କରିଣୀରେ ସ୍ନାନ କରିବାଟା କରିବି। Hello hello.
କୁକୁର ମୋର ସର୍ବସ୍ୱ ଲୁଣ୍ଠନ କରି ସାରିବା ପରେ, ମୋର ସର୍ବସ୍ୱ ଲୁଣ୍ଠନ କରିସାରିବା ପରେ ତୋ ମନ ଶାନ୍ତି ହେଲାଣି ଯେ ପୁଣି ଚାଲି ଆସିଛୁ ଦଣ୍ଡ ଦେବାକୁ।
ଆଚ୍ଛା, ଏଇ ତ ରାଗିଲା, ମତେ ନୀତି ଶିକ୍ଷା ଦେଉଛ। ସେଦିନ କଥା ମନେ ଅଛି ସତ୍ୟଜିତ ସାମନ୍ତରାୟ? ମୋ ଗାଲକୁ ଚପୁଡ଼ା ମାରିଥିବା ହସ୍ତ କାଟି ଫିଙ୍ଗି ଦେଇଥିଲି ଆଉ କୁକୁରଙ୍କୁ।
ଏ ବାହୁବଳୀ କୁଟ,
ଆଜି ମୋ ଉପରକୁ ପଦାଘାତ କରିଥିବା ଏଇ ପଦାର୍ଥକୁ କାଟି ଫିଙ୍ଗି ଦେବି ଆଉ କୁକୁରଙ୍କୁ।
ଏ ବାହୁବଳୀ କୁଟ ସମ୍ରାଟ,
ମହାପୁରୁ, ମହାପୁରୁ, ଏଟା ମୂର୍ଖଟା ଆଉ ଇଏ ଜାଣିନି ବୋଧେ ଆପଣଙ୍କ ଘରର କେତେ ପଢା ଶିକ୍ଷିତା ଲୋକ।
ଆଚ୍ଛା,
ଏବଂ ସତ୍ୟଜିତ, ତୁ ଜାଣିନୁ ଆମ ମହାପ୍ରଭୁ ସମସ୍ତେ ଶିକ୍ଷିତ ଲୋକ, ତାଙ୍କ ପୂର୍ବ ପୁରୁଷରୁ ପୁରା ଶିକ୍ଷିତ।
ଆବେ ଚୁନା ଦଳେଇ,
ଇଏ ପଢି ପଢି ପୁରା ନହେଲେ ତୁ କଣ ବେଶୀ କଥା କହୁଛୁ ରେ?
ଏ ବାହୁବଳୀ କୁଟ ସମ୍ରାଟ, ଆରେ ଅନୀତି କାର୍ଯ୍ୟକୁ ସହ୍ୟ ନ କରିପାରି ଆକାଶଟା ଛିଡି ପଡିବ ତୁମରି ମୁଣ୍ଡରେ।
ପୁଅ, ତୁ ମୁଣ୍ଡରେ ଛୁଡ଼ା ନା କି ଆଖିର ଲୋକ ତକ ବୁହାନା। ତୁ ଆମ ମହାପ୍ରଭୁ କୋଉ ଜାଗା ପାଠ ପଢିଛନ୍ତି ଜାଣିନୁ, ତୁ ତାଙ୍କୁ ନୀତି ଶିକ୍ଷା ଦଉଛୁ? ତୁ ଜାଣିବୁ ଆମ ମହାପ୍ରଭୁଙ୍କର କୋଉ ଜାଗା ଶିକ୍ଷା ପାଠ ପଢିଛନ୍ତି?
ଆରେ ପୃଥିବୀଟା
ତ
ଫାଳ ଫାଳ ହୋଇଯିବ, ଆଉ ତୁମ ପରି ପାପୀମାନେ
ମୂର୍ଖଟା। ହଁ,
ବସିଯିବେ ସେଇ ପାତାଳ ଗର୍ଭରେ।
ଖାଇବ ଇଚ୍ଛା କହିଲାନି ଆଉ କଣ କହୁଛୁ କହ।
ଆରେ କାଉଟା ବହୁତ ଶିକ୍ଷିତ ହୋଇ ମଧ୍ୟ, କାଉଟା ବହୁତ ଶିକ୍ଷିତ ହୋଇ ମଧ୍ୟ ସିଏ ବି ବିଷ୍ଠାକୁ ଭକ୍ଷଣ କରିଥାଏ। ଆଉ ତୁମ ପରି ପାପୀମାନେ ବିଷ୍ଠାକୁ ପ୍ରିୟ ମନୁଷ୍ୟ।
ଆମ ମହାପ୍ରଭୁଙ୍କ ଜାଗା ପାଠ ପଢିଛନ୍ତି ଜାଣିଛୁ? ଜାଣିଛୁ ଆମ ମହାପ୍ରଭୁଙ୍କ ମା ବିଏ, ତାଙ୍କ ଶାଶୁ ବିଏ, ତାଙ୍କ ଖୁଡି ବିଏ, ତାଙ୍କ ବଡ ଖୁଡି ବିଏ।
ମୋ ସମ୍ଭାଳି କଥାବାର୍ତ୍ତା କର। ସତ୍ୟଜିତ ସାମନ୍ତରାୟ
ଏ ବାହୁବଳୀ କୁଟ ସମ୍ରାଟ,
ନିଜେ ଶିକ୍ଷା ଆଦର୍ଶ ଦେଇଛି ମାନେ ମୁଁ ତାକୁ ଦେବି କଠୋର ନିର୍ଯାତନା। ଆରେ ସତ୍ୟଜିତ, କରିଲୁ ଅନୀତି, ମୋ ମନରେ ଦେଇ ବ୍ୟଥା। ସତ୍ୟଜିତ ସାମନ୍ତରାୟ, ଏ ସୁଶୀଳ, ଆରେ ସତ୍ୟଜିତ, କରିଲୁ ଅନୀତି, ମୋ ମନରେ ଦେଇ ବ୍ୟଥା। ଆରେ ସତ୍ୟଜିତ, କରିଲୁ ଅନୀତି, ମୋ ମନରେ ଦେଇ ବ୍ୟଥା। ଜାଣି ଶୁଣି ମୂର୍ଖ ପଲଙ୍କ ଘାତ ନିଷ୍ପତ୍ତ ଚଛରେ ଦଣ୍ଡେ ହାରିବୁ ପ୍ରାଣ। ସଙ୍ଗେ ଘେନି ଯିବ ଜନ୍ତୁ ରଣରେ। ସୁଶୀଳ ପଛିବ ମଥର ସୁନ୍ଦର ଏ ସଜାଇ ବିଧବା ବେଶ। ବଞ୍ଚିଥାଉ ତୋତେ ଦେବ ମୃତ୍ୟୁଦଣ୍ଡ, ପୁଣ୍ୟ ହେବ ଅଭିଳାଷ ନାଇଁ ତୋର ନିସ୍ତାର। ସମାନ ହୋଇ ବାରମ୍ବାରରେ ନାହିଁ ତୋର ନିସ୍ତାର।
ଦୁନିଆ ଦଣ୍ଡ। ଏଇ ତ ଲାଗିଲା ଚୁଙ୍ଗ, ଆରେ ଚୁଙ୍ଗ।
ମହାପୁରୁ, ଏ ସୁଶୀଳା ସୁନ୍ଦରୀଟାଙ୍କ କାମଟା ଟିକେ ବଢେଇ ଦିଅନ୍ତୁ। ଆଉ କାହିଁକି ବିଳମ୍ବ କରୁଛନ୍ତି?
ଅଛ।
ତା ସ୍ୱାମୀ ତ ଆଉ ଛଟପଟ ହେଲାଣି, ଏଇଟାକୁ ଛଟପଟ କରିଦବା। ସେ ବଞ୍ଚି ଥାଉ ଥାଉ ତା ସିନ୍ଦୁରଟାକୁ ପୋଛିଦବା।
ସବାସ ଚୁଙ୍ଗ, ସବାସ।
ଏ କରନ୍ତୁ।
ଏଇ ସୁଶୀଳା ସୁନ୍ଦରୀ, ଏ ସତ୍ୟଜିତ ଠାରୁ ଫିକା ସିନ୍ଦୁରଟାକୁ ପୋଛି ଦିଅ ମୋହର ଆଗରେ। ପାରିବୁନି।
ଆରେ ନାଇଁ, ସେମାନଙ୍କ ପାପୀ ମନରେ ପଡି ତୁମେ ଏପରି ଅଧର୍ମ କାମ ତୁମେ କର ନା, ତାହା ନହେଲେ ସେମାନେ ତୁମକୁ ମାରିଦେବେ।
ସ୍ୱାମୀ, ମୁଁ তোমাকে ବୁଝେଇ ପାରିବିନି, ମୋ ମଥାର ସିନ୍ଦୁର।
ପୋଛିବୁନି ସୁଶୀଳା ସୁନ୍ଦର, ଆଉ ସବୁଦିନ ପାଇଁ ଏ ସତ୍ୟଜିତଟାକୁ ବଧ କରିବି। ଆରେ କୁହ, ଏ ଫିକା ସିନ୍ଦୁରକୁ ନିଜେ ପୋଛିବ ନା ଏ ସତ୍ୟଜିତଟାକୁ ବଧ କୁହ?
ଏ ସୁଶୀଳା, ତାମାନେ ତୁମେ ପାପୀମାନଙ୍କ ବଳରେ ପଡି ଆରେ ତୁମେ ମତେ ମାରିଦେବ ନା କଣ?
ଏଇ ସତ୍ୟଜିତ ସାମନ୍ତରାୟ,
ଏ ସୁଶୀଳା,
ତୁମ ପରି ମଣିଷମାନେ ବଞ୍ଚିବାର ଅଧିକାର ନାହିଁ। ଏଇ ଦେଖ, ଏଇ ଦେଖ, ପକେଇ ଦଉଛି ମୋ ମଥାର ସିନ୍ଦୁର।
ଏ ସୁଶୀଳା, ଆରେ ସେମାନଙ୍କ ପାପୀ ବଳରେ ପଡି ତୁମେ ତୁମ ସ୍ୱାମୀକୁ ଯଦି ବଞ୍ଚାଇବାକୁ ଚାହୁଁଛ, ଏଇ ପାପୀମାନଙ୍କ ବଳରେ ପଡି ଆରେ ପୋଛି ଦିଅ, ପୋଛି ଦିଅ ତୁମ ମଥାର ସିନ୍ଦୁର, ଆଉ ଖୋଲି ଦିଅ, ଖୋଲି ଦିଅ ତୁମ ହାତର ଶଙ୍ଖା।
ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ
ଆସେ ପୁଣି।
ବଢିଆଟା ଲାଗିନି, ବଢିଆଟା ମୁଁ ଲଗେଇଦେବି। ଦେଖିବେ, ଦେଖିବେ, ଦେଖନ୍ତୁ।
ସୁଗା, ଏ କଣ ହେଲା ସୁଗା? କଣ ତୁମେ କୌଣସି କାନ୍ଦନା କିଛି କାହିଁକି?
ମହାପୁରୁ, ସୁଶୀଳା ହାତରୁ ଶଙ୍ଖା ବାଡ଼େଇ ତା ସିନ୍ଦୁର ପୋଛିକି ମତେ ଯେତିକି କଷ୍ଟ ଲାଗୁଛି, ସିଏ ଯେତେବେଳେ ଆଇନା ଆଖିରେ ତା ମୁଖଟାକୁ ଦେଖିଦବ ତାକୁ କେତେ କଷ୍ଟ।
ଆଚ୍ଛା।
ମୁଁ କଣ କହୁଥିଲି କି ମହାପୁରୁ, ସୁଶୀଳା ଆଇନା ପାଖକୁ ଯିବା ପୂର୍ବରୁ ତା ଆଖି ଦିଟା ତାଡ଼ି ଦିଅ।
ଏତେ ଦିନ ପରେ ଚୁଙ୍ଗିଲା ପରି କଥାଟିଏ କହିଛୁ। ସବୁଦିନ ପାଇଁ ଏ ସୁଶୀଳାକୁ ଅନ୍ଧୁଣୀ କରିଦେବା ଅନ୍ଧୁଣୀ। ଆଉ ମୁଁ ଦେଖିବି କିପରି ଆସି ରକ୍ଷା କରିବ ତାହାର ସନ୍ତାନ।
ଆଉ ଗୋଟେ ଡେଣା ବି କାଟି ସାରିଲେଣି। ଏ ଶଳା ବଞ୍ଚିକି ଆଉ କଣ ମୋ ମୁଣ୍ଡିରେ ପାଣି ଦବ?
ନାଇଁ।
ଏ ଶଳାକୁ ଦିଅ, କାଟିକି ଉଡେଇ ଦିଅ। ମହାଗୁରୁ, ଏଇଟା ଜୀବନରୁ ପୁରା ଉଡେଇ ଗଲା ଆକାଶକୁ।
କଣ? ଏ